ଏମ୍ ଡି ପବ୍ଲିକ ସ୍କୁଲରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ବ୍ରହ୍ମପୁର ଆସ୍କା ରୋଡ ସ୍ଥିତ ଏମ୍ ଡି ପବ୍ଲିକ ସ୍କୁଲରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 4 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀ ଅଶୋକ କୁମାର ଶୁକ୍ଲା, ମୁଖ୍ୟ ବକ୍ତା ଶ୍ରୀ ଏ ଦଣ୍ଡପାଣି ପାତ୍ର, ସମ୍ମାନିତ ଅତିଥି ଶିକ୍ଷା ବିକାଶ ସମିତିର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଏମ୍ ଡି ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ପ୍ରଭାତ କିରଣ ସାହୁ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ସୂର୍ଯ୍ୟ କିରଣ ସାହୁ, ବିଜେପି ଲିଡର ଶ୍ରୀ ମଦନ ସାହୁ, ଏକ୍ସ କର୍ପୋରେଟର ଶ୍ରୀ ବଦ୍ରି ନାରାୟଣ ସାହୁ, ସମାଜସେବିକା ଶ୍ରୀମତୀ ସଙ୍ଗୀତା ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କ ଉପରେ ଅତିଥିମାନେ କିଛି ବକ୍ତୃତା ଦେଇଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ଏବଂ ସାମ୍ବାଦିକ ଶ୍ରୀ ସୁରଜିତ ରାଉତ ରାଉଳ, ଶ୍ରୀ ଜ୍ୟୋତିରଞ୍ଜନ ଗୌଡ଼ଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୂର୍ବରୁ ସ୍କୁଲରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ନୃତ୍ୟ, ବକ୍ତୃତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରିଚୟଟା?
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ମୋ ଘର ହେଉଛି ବ୍ରହ୍ମପୁର।
କହିବେ ସାର୍, ଆଜିକାର ଏ କାର୍ଯ୍ୟକ୍ରମ?
ପ୍ରଥମେ ମୁଁ ଆଜି ଏହି 77ତମ ଗଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଅଛି। ଆଉ ତା ସହିତ ଆମର ଏହି ସମ୍ବିଧାନକୁ ନେଇ, ଭାରତର ସ୍ୱାଧୀନତା ପରେ ସମ୍ବିଧାନକୁ ଗଠନ କରିବା ପାଇଁ ଆମର ଗଣତନ୍ତ୍ର ଦିବସ ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଭାରତର ସମ୍ବିଧାନର ସଂଶୋଧନର ବି ଆବଶ୍ୟକତା ରହିଛି। କାହିଁକି ସେତେବେଳେ ଯେଉଁ ଲକ୍ଷ୍ୟକୁ ନେଇକି ସମ୍ବିଧାନ କରାଯାଇଥିଲା, ବର୍ତ୍ତମାନ ଆମେ ବହୁତ ବର୍ଷ ଆଗକୁ ଆସିଗଲେଣି। ବର୍ତ୍ତମାନ ଆଗକୁ ଯେଉଁ ଭବିଷ୍ୟ ଆସୁଛି, ତାକୁ ନେଇ ଲକ୍ଷ୍ୟ ରଖି ଆମ ସମ୍ବିଧାନ ସଂଶୋଧନ ନିହାତି ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଗଣତନ୍ତ୍ରର ଏକତାର ବଜାୟ ଆବଶ୍ୟକତା ରହିଛି। ତା ସହିତ ବର୍ତ୍ତମାନ ଆମମାନଙ୍କୁ ମଧ୍ୟ ଭାଗ ଭାଗ କରିବା ପାଇଁ ଚେଷ୍ଟା କରାଯାଉଅଛି। କିନ୍ତୁ ଏହି ଆମେ ସବୁବେଳେ ବିଶ୍ୱକୁ ଏହା ଦେଖେଇ ରଖିଛେ ଯେ ଆମେ ଏକ ଭାରତ, ଆମର ଗଣତନ୍ତ୍ର ଦିବସ, ଆମର ଏକତା ବଜାୟ ରହିଛି, ରହିଥିବ ଆଉ
ନାରାୟଣ ନାୟକ, ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜିକାର କାର୍ଯ୍ୟକ୍ରମ ଉପରେ?
ଆଜି ହେଉଛି 76 ବର୍ଷ, 77ତମ ଗଣତନ୍ତ୍ର ଦିବସ ଅବସରରେ ଏମ୍ ଡି ପବ୍ଲିକ ସ୍କୁଲ ତରଫରୁ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସି ପହଞ୍ଚିଥିଲୁ। ଅତି ଆନନ୍ଦର ବିଷୟ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଏବଂ ବଡ଼ ପର୍ଯ୍ୟନ୍ତ ପିଲା ଏଠି ଅଛନ୍ତି, ସେମାନଙ୍କୁ ଶିକ୍ଷାଦାନ ଦିଆଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ପ୍ରତି ଏକ ପ୍ରତିଘାତ ଆସିଛି, ଏହାକୁ ସୁରକ୍ଷିତ ରଖିବା ପାଇଁ ସେଇ ଶିକ୍ଷାନୁଷ୍ଠାନକୁ ଅତି ମାତ୍ରାରେ ତାକୁ ତୀବ୍ରତର କରାଯାଉ, ଯାହାଦ୍ୱାରା ପିଲା ଆଗାମୀ ଦିନରେ ଆମ ଦେଶକୁ ଏକତ୍ରିତ ହେବା ପାଇଁ ସଂଗଠିତ ହେବେ। ତତ୍ ସଙ୍ଗେ ସଙ୍ଗେ ଆମ ଦେଶ ସଂଗଠିତ ରହିବ। ପୃଥିବୀରେ ଯେମିତି ଆଜି 3 ନମ୍ବର ଅଛି, 1 ନମ୍ବରକୁ ଆସିବ। ଏହା ହିଁ ମୋର ମୁଖ୍ୟ ଆଶା।
ଧନ୍ୟବାଦ।
ମୁଁ ଏମ୍ ଡି ପବ୍ଲିକ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ସୂର୍ଯ୍ୟକିରଣ ସାହୁ। ମୁଁ ଏମ୍ ଡି ପବ୍ଲିକ ସ୍କୁଲର ଆଜି ଜଣେ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଅଛି, ଯେଉଁ କାର୍ଯ୍ୟ କରୁଛି ପିଲାଙ୍କ ଭବିଷ୍ୟତର ଶିକ୍ଷାଧାରାକୁ ଅତି ଆଗକୁ ନେବା ପାଇଁ ମୋର କାର୍ଯ୍ୟଧାରା ରହିଛି। ଆଜି ଗଣତନ୍ତ୍ର ଦିବସରେ ମୋ ପାଖରେ ଉପସ୍ଥିତ ହୋଇଥିବା, ମୋର ଏମ୍ ଡି ପରିବାର ପାଖରେ ଉପସ୍ଥିତ ରହିବା ଆମର ଅତି ଆପଣାର ମିଡ଼ିଆ ବନ୍ଧୁଙ୍କୁ ମୁଁ ମୋର ସମ୍ମାନ ସହ ନମସ୍କାର ଅର୍ପଣ କରୁଛି। ଆଜିର 77 ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଏହି ମଞ୍ଚରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଜି ଯେଉଁ ପ୍ରତିଭାବାନ ଛାତ୍ର ଖୋଜିବା ପାଇଁ ଆଜି ଏମ୍ ଡି ପବ୍ଲିକ ସ୍କୁଲ ଯେଉଁ କାର୍ଯ୍ୟଧାରା ଆଗକୁ ପରିଚାଳନା କରି ନେଇଅଛି, ସେଇଥିପାଇଁ ତାର କାର୍ଯ୍ୟ ବହୁତ ଅନେକ ଅଛି। ମୋର ବକ୍ତବ୍ୟ ଏତିକିରେ ମୁଁ ରଖି ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।